ଜନ୍ମ କଲା, ତାକୁ ଲାଳନ ପାଳନ କରିପାରିଲାନି। ମୁଁ ତ କହିଛି ଏଇଟା କୃଷ୍ଣ ବୋଲିରେ ମୋ ସାନ ଭାଇ। ଦେବକୀ ଜନ୍ମ କଲା, ପୁଣି ତାକୁ ଦେଲା ପଠାଇ। ବଢିଲା ଯାଇ ସେହି ଯେ ଗୋପପୁରରେ, ବଢିଲା ଯାଇ ସେଇ ଗୋପପୁରରେ। କେତେ ଦିନ ପରେ ଆଉ ଥରେ ମଥୁରାକୁ ଆସିଲେ। ଏଇଟା କହିଲେ କି ପାଇବ ମନ, ଜୀବର ଜୀବନ ମୋର ପୂର୍ଣ୍ଣିମା ଜନ।
ଧନ୍ୟ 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 ହେ ମୋ ବଡ଼ ଭାଇ। ଯାହା ହେଉ, ଏ ଯୋଉ ଖୋଜି ଖୋଜି ସଭା ମଧ୍ୟରେ ଉତ୍ତର ଦେଉଛ କହି, ଏ ଉତ୍ତରରେ ମୋ ମନ ପାଇବ ନାହିଁ।
ହଇରେ ଭାଇ, ଏ ତୋ ତ ମନ ପାଉନି, ଶୁକୁଳା ଧନ୍ୟବାଦ କାହିଁକି ଦେଲୁ?
କାହିଁକି ଦେଲି ଶୁକୁଲା ଧନ୍ୟବାଦଟା? କାହିଁକି ଦେଲି ବୋଇଲେ, ଏଇଟା ଥଣ୍ଡା ଦିନ। ଥଣ୍ଡା ଦିନରେ ତମେ ଯୋଉ କଷ୍ଟ ପାଇକିରି ଯୋଉ ଫୁଟଉଛ, କୁକୁଡ଼ା ଯଦି ଅଣ୍ଡା ଦବ, ଘରାରେ 21 ଦିନ ବସିଲେ ଏକା ପିଲା ଫୁଟାଏ। ତମେ ଯେମିତି ଫୁଟଉଛ ଭାଇ, କୁକୁଡ଼ା ହେଲେ ଏମିତି ଫୁଟେଇ ପାରିବନି ହେ।
ସେମିତି କଣ ନା ରେ ଭାଇ?
କାହିଁକି?
ଛାଡ଼ ଖାଇ ଦିନ ମତେ ଭେଟେନରୀ ଗାଁରେ ରଖିଦେବେ, ମୋ ରେଟ୍ ବଢିବ।
ଭାଇ, ଭାଇ, ଉତ୍ତର ବିଲକୁଲ ହଉନି।
ମାତ୍ର ତମର ହଉନି, ମୋର ତ ହେଇକିରି ବଳକା ହଉଛି।
କାର?
ମୋର।
ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି? ବିଲକୁଲ ତ ହଉନି। ଉତ୍ତର ବିଲକୁଲ ହଉନି।
ହଁ, ହଉ, ଯଦି ଉତ୍ତର ହଉନି, ପ୍ରଶ୍ନଟା ତମେ ଜନ୍ମ କଲ,
ହଁ। ହଁ।
ନାଳନ ପାଳନ କରିପାରିଲନି, ଫିଙ୍ଗାଡ଼ି ଦେଇଥିଲ।
ହଁ। ଫିଙ୍ଗାଡ଼ି ଦେଇଥିଲି କି କୋଉଠି ପଡିଥିଲା କି କଣ ହେଇଥିଲା କିଏ ଜାଣିଛି।
ଭାଇ, ଏଇଟା କୋଉ ପୁରାଣରୁ ପଚାରିଛୁ?
ଏଇଟା ସେ ପୁରାଣରୁ ଆଜ୍ଞା।
ଏକେରେ ଗୋମାତରେ କଲୁ ପ୍ରସନ, କଲୁ ପ୍ରସନ, ଆଲୋଚନା କର ମୋର ଜୀବନ ପୂର୍ଣ୍ଣିମା ଜନ। ଏଇଟା ପୁରୁଣା ପାଠ ମୁଁ ଦେବି କହିଣ, ଶୁଣରେ ଧନ। ବୁଢ଼ାବା, ଆଗର ବାପା ମାନେ ପିଲାବେଳେ ଟୀକା ଗୋବିନ୍ଦ ଚନ୍ଦ୍ର, ଗୋବିନ୍ଦ ଟୀକା ଗୋବିନ୍ଦ ଚନ୍ଦ୍ର, ଗୁଣସାଗର ପାଠ ପଢୁଥିଲେ।
ଠିକ।
ଏପର କଲେଜ ପିଲା ମଧ୍ୟ ତା ସମକକ୍ଷ ହେବେନି।
ନା।
ଆରେ ଗୁଣସାଗରରୁ ଦେଉଛି କହି, ଶୁଣୁଥା ଶୁଣୁଥା ମୋ ସାନ ଭାଇ। ସାବିତ୍ରୀଙ୍କର ଯେ ଏକ ତନଇ, ଗଙ୍ଗା କୂଳେ ତାକୁ ଦେଲେ ପକାଇ, ଗଙ୍ଗାଧର ବୋଲି ନାମ ଗଲା ତ ହୋଇ, ଗଲା ତ ହୋଇ। ମୁଁ ତ ଗୁଣସାଗରରୁ ଦେବି ବୁଝାଇ,
ଦେବୀ ବୁଝାଏ।
ଏ ସାବିତ୍ରୀଙ୍କ ଠାରୁ ଗୋଟିଏ ପୁଅ ହେଲା ଜନମ, ଗଙ୍ଗା କୂଳେ ସେ ପୁଅକୁ ଦେଲେ ଛାଡ଼ିଣ, ନାମ ହୋଇଲା ପୁଣି ତାର ଗଙ୍ଗାଧର। ବିଷ୍ଣୁଙ୍କୁ ପୂଜା କଲା ସେହି କୁମର, ବିଷ୍ଣୁ ତାକୁ ପୁଣି ଯାଚି ଦେଲେ ବର। ଗଙ୍ଗାଧର କହିଲା, ଯଦି ଯେ ବର ଦେବ, ତୁମ ସୁଦର୍ଶନ ଚକ୍ରଟା ମୋତେ ପ୍ରଥମେ ଦବ।
ହଁ ହଁ।
ଗରୁଡ଼ ବାହନ ଯେ କର ପ୍ରଦାନ। ବିଷ୍ଣୁ ରୂପକୁ ସେ କରିଲା ଧାରଣ।
ଠିକ।
ଏ ବିଷ୍ଣୁ ରୂପକୁ ଯେତେବେଳେ ଧାରଣ କଲା, ଗଙ୍ଗାଧର ବୋଇଲା, ମୁଁ ପ୍ରଥମରେ ପରୀକ୍ଷା କରିବି।
ହଁ।
ଆଜ୍ଞା, ସାବିତ୍ରୀ ମା ପାଖକୁ ଯେ ଗଲା ପଳାଇ, ଏ ସାବିତ୍ରୀ ଯେ ଚିହ୍ନି ପାରିଲା ନାହିଁ। ବିଷ୍ଣୁ।
ବୋଲି ଟୋକା ଦିଅ, ବିଷ୍ଣୁ ବୋଲି ଟୋକା ଦିଅରକୁ ଯେ ଟୋକା ଦିଅର ବୋଲି ବିଷ୍ଣୁଙ୍କୁ ଡାକିଲା ସେଇ।
ଠିକ।
ଆଉ ଥରେ ଗଙ୍ଗାଧର କଲା ଗମନ, ଏଥର ବୈକୁଣ୍ଠପୁରକୁ ଯିବି ମୁହିଁ ଜାଣ। ବୈକୁଣ୍ଠପୁରେ ମଝିଆ ଖୁଡ଼ି ଦେଖ ଲକ୍ଷ୍ମୀ ଯେ ଥିଲେ, ତାକୁ ସ୍ୱାମୀ ସ୍ୱାମୀ ବୋଲି ପୁଣି ପାଖକୁ ଗଲେ।
ଠିକ।
ଗଙ୍ଗାଧର ବୋଇଲା, ଖୁଡ଼ି ମତେ ଚିହ୍ନି ନ ପାରିଲେ, ଏଥର ସାନ ଖୁଡ଼ି ଘରକୁ ମୁଁ ଯିବି ବୋଇଲେ।
ହଁ ହଁ।
ପାର୍ବତୀ ପାଖରେ ହଇଲେ ହାଜର। ପାର୍ବତୀ ବୋଇଲେ, କେତେବେଳୁ ଆସିଲ ଟୁକୁନାର ନନା ମୋହର?
ହଁ ହଁ।
ଏଇଟା ଗୁଣସାଗର ବହିରେ କବି ଲେଖିଛି, ମନ ପାଇଲା କିରେ ମୋ କାଳିଆ ହାତୀ।
ଭାଇ, ଯାହା କହିଗଲ ହେ ମୋର ନଣ୍ଡା ଭାଇ।
ତମ ଘରୁଟା ଭାଇ।
ତମ ଘରୁଟା ଭାଇ।